ଜୟ ଜଗନ୍ନାଥ ସାଙ୍ଗମାନେ। ସେଇ ଯେମିତି ଦିନ 10ଟାରେ ଭିଡ଼ିଓ, ସେଇଭଳିଆ କୋଶ୍ଚେନରେ ନେଇକି ଡିସ୍କସନ୍ କରିବା। ଓକେ, ଠିକ୍ ଅଛି। ତ ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ହେଲା ତ ଫାଷ୍ଟ କୋଶ୍ଚେନ୍, ଠିକ୍ ଅଛି। ଫାଷ୍ଟ କୋଶ୍ଚେନ୍ ହେଉଛି କ'ଣ? The transformer turns ratio determine, ହେଲା କି? ତାମାନେ ସିଏ କ'ଣ କହୁଛି? ଟ୍ରାନ୍ସଫର୍ମରର ଯେଉଁ ଟର୍ନସ୍ ଆମେ ଦେଉଛନ୍ତି, ଯେଉଁ ୱାଇଣ୍ଡିଂ କରୁଛନ୍ତି, ଯେଉଁ ବୁଲଉଛନ୍ତି, ହେଲା କି, କୋର୍ ଉପରେ ୱାଇଣ୍ଡିଂ, ହେଲା କି, ତାକୁ କୁହାଯାଏ ଟେକ୍ନିକାଲ ଭାଷାରେ ଟର୍ନସ୍, ହେଲା କି? ଆମେ ଯେତେ ଟର୍ନସ୍ ବଢ଼େଇବା ବା କମେଇବା, ତାର ପ୍ରତିଫଳନ କ'ଣ ହେବ? ଠିକ୍ ଅଛି। ଆମେ ଟର୍ନସ୍ ବଢ଼େଇଲେ ବା କମେଇଲେ ତାର କ'ଣ ହେବ? ତ ସିଏ କ'ଣ କହୁଛି? ଫାଷ୍ଟ କ'ଣ କହୁଛି? ଏରେ କ'ଣ କହୁଛି? ଦ ରିଫ୍ଲେକ୍ଟେଡ୍ ଇମ୍ପିଡେସନ୍, ହେଲା କି? ଦ ରିଫ୍ଲେକ୍ଟେଡ୍ ଇମ୍ପିଡେସନ୍। ଦୁଇରେ କହୁଛି the ratio of primary and secondary voltage। ଥାର୍ଡ଼ରେ କହୁଛି the ratio of primary and secondary current। ଆଉ ଫୋର୍ରେ କହୁଛି ଅଲ୍ ଅଫ୍ the above ବା ଅଲ୍ ଅଫ୍ this. ଠିକ୍ ଅଛି, ଅଲ୍ ଅଫ୍ this, ତାମାନେ ଏଇ ଉପର ଗୁଡ଼ାକ ଯାହା ଲେଖା ହେଇଛି ସବୁ ସେଇଆ। ଠିକ୍ ଅଛି। ତ ଟ୍ରାନ୍ସଫର୍ମର, ଯେଉଁମାନେ ଟ୍ରାନ୍ସଫର୍ମର ଭିଡ଼ିଓ ଦେଖିନ, ଯାଇକି ଦେଖ, ହେଲା କି? ତା ୱାଇଣ୍ଡିଂ, ତା କୋର୍ ମୁଁ ଟୋଟାଲି ଡିଟେଲ୍ସ କହିଛି। ଠିକ୍ ଅଛି। ଟ୍ରାନ୍ସଫର୍ମର କ'ଣ କରେ? ଫ୍ରିକ୍ୱେନ୍ସିକୁ ସେମ୍ ରଖେ, ତାପରେ ଭୋଲ୍ଟେଜକୁ ବଢ଼ାଏ ବା କମାଏ, ଆମ୍ପିୟର ବି ତା ସହିତ ବଢ଼େ ଆଉ କମାଏ, ଷ୍ଟେପ୍ ଅପ୍ ଷ୍ଟେପ୍ ଡାଉନ୍ କରେ, ଆଉ ଆମ୍ପିୟର ବି ସୁଦ୍ଧା ତା ଦ୍ୱାରା ଷ୍ଟେପ୍ ଅପ୍ ଆଉ ଷ୍ଟେପ୍ ଡାଉନ୍ ବି ହେଇଥାଏ। ତ ସିଏ କ'ଣ କହୁଛି ନା ଦ ରିଫ୍ଲେକ୍ଟିଭ ଇମ୍ପିଡେସନ୍, ହେଲା କି, ମାନେ ତା ଦ୍ୱାରା ପ୍ରତିବନ୍ଧକ ବି ସୁଦ୍ଧା ହୁଏ। ଠିକ୍ ଅଛି। ଆଉ ଦ୍ୱିତୀୟରେ ରେସିଓ ଟର୍ନ, ଟର୍ନ ମାନେ ରେସିଓ ଯଦି କମ୍ ବେଶୀ ହେବ, ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ ଭୋଲ୍ଟେଜ୍ ବି କମ୍ ବେଶୀ ହେବ। ତାପରେ ଯଦି ଟର୍ନ ରେସିଓ ମାନେ କ'ଣ ହେବ, କମ୍ ବେଶୀ ହେବ, କରେଣ୍ଟ ବି କମ୍ ବେଶୀ ହେବ। ତାମାନେ ଇଏ ସବୁ ଯାକ ଠିକ୍, ଅଲ୍ ଅଫ୍ this ସବୁ ଯାକ ଠିକ୍। ତ ଆର ଆନ୍ସର୍ ହେଉଛି ଡି, ଅଲ୍ ଅଫ୍ this. ବୁଝିପାରିଲ? ଠିକ୍ ଅଛି। ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା ଏ ଟ୍ରାନ୍ସଫର୍ମର ହାଜ୍, ଟ୍ରାନ୍ସଫର୍ମର ଗୋଟେ କ'ଣ? ତ ଆନ୍ସର କ'ଣ କହୁଛି ସେ? Primary and secondary winding both of which are connected output, ହେଲା କି? ତାର ପ୍ରାଇମେରୀ ଆଉ ସେକେଣ୍ଡାରୀ ୱାଇଣ୍ଡିଂ ଆଉଟପୁଟ୍ରେ ବି କନେକ୍ଟ ହେଇଥାଏ, ହେଲା କି, ହେଇଥାଏ କି? ତାପରେ ସେ କହୁଛି primary and secondary winding both of which are connected input। ତାର ପ୍ରାଇମେରୀ ୱାଇଣ୍ଡିଂ ଆଉ ସେକେଣ୍ଡାରୀ ୱାଇଣ୍ଡିଂ ଦୁଇଟା ଯାକ ଇନପୁଟ୍ରେ କନେକ୍ଟ ହେଇଥାଏ କି? ତୃତୀୟରେ କହୁଛି କ'ଣ ନା a primary winding used as an output and a secondary winding used as a input, ହେଲା କି? ସେ କହୁଛି ତାର ପ୍ରାଇମେରୀ ୱାଇଣ୍ଡିଂ ଆଉଟପୁଟ୍ ଆଉ ସେକେଣ୍ଡାରୀ ୱାଇଣ୍ଡିଂ ଇନପୁଟ୍ରେ ଥାଏ କି? ଆଉ କ'ଣ କହୁଛି? A primary winding used as an input and a secondary winding used as an output। ଠିକ୍ ଅଛି। ତ ସିଏ କ'ଣ ଆଉ କହିବି, ଏଭଳିଆ କ୍ୱେଶ୍ଚେନ୍ ବି ସୁଦ୍ଧା ପକାଉଛନ୍ତି। ଠିକ୍ ଅଛି। ଏ ଟ୍ରାନ୍ସଫର୍ମର ହାଜ୍, ହେଲା କି, ଟ୍ରାନ୍ସଫର୍ମର ତମେ ଜାଣିଛ, ଟ୍ରାନ୍ସଫର୍ମରରେ ଦୁଇଟା ୱାଇଣ୍ଡିଂ, ଗୋଟେ ପ୍ରାଇମେରୀ ୱାଇଣ୍ଡିଂ, ଗୋଟେ ସେକେଣ୍ଡାରୀ ୱାଇଣ୍ଡିଂ। ତ ପ୍ରାଇମେରୀ ୱାଇଣ୍ଡିଂ ଯଦି ଆମେ ଡେଲ୍ଟା କନେକ୍ସନ୍ ଥାଏ, ସେକେଣ୍ଡାରୀ ୱାଇଣ୍ଡିଂ ବି ଯଦି ଡେଲ୍ଟା ଥାଏ କି ଷ୍ଟାର ଥାଏ, ତା ମାନେ ପ୍ରାଇମେରୀ ୱାଇଣ୍ଡିଂର ଛଅଟା ମୁଣ୍ଡ, ଡେଲ୍ଟା କନେକ୍ସନ୍ ଥିଲେ ଗୋଟେ ମୁଣ୍ଡ ପ୍ରାଇମେରୀରେ ରହିଯିବ, ଆଉଟପୁଟ୍ ସେକେଣ୍ଡାରୀ ୱାଇଣ୍ଡିଂଟା ତାର ଆଉଟପୁଟ୍ରେ ରହିଯିବ। ଆଉ ଏତେ ଦବାର କ'ଣ ଅଛି? ତ ଆନ୍ସର୍ ହେଉଛି a primary winding used as an input ଆଉ secondary winding used as an output। ଏଟା ତ ମାନେ ସେକେଣ୍ଡାରୀଟା ହିଁ ଆଉଟପୁଟ୍ରେ ରହେ, ପ୍ରାଇମେରୀଟା ହିଁ ମାନେ ଇନପୁଟ୍ରେ ହିଁ ରୁହେ, ସେ ଷ୍ଟେପ୍ ଅପ୍ ଥାଉ କି ଷ୍ଟେପ୍ ଡାଉନ୍ ଥାଉ। ଓକେ, ତ ଆନ୍ସର୍ ହେଉଛି ଡି। ତାପରଟା କ'ଣ ଅଛି ନା the rating of transformer is expressed in, ମାନେ ସିଏ କହୁଛି କି, ହେଲା କି, ଟ୍ରାନ୍ସଫର୍ମରର ରେଟିଂଟା କ'ଣ ଅଛି, ହେଲା କି, ଟ୍ରାନ୍ସଫର୍ମରର ରେଟିଂ କେଉଁଥିରେ କରାଯାଏ? ଠିକ୍ ଅଛି। ତ ଏଟା ପୁରା ସିମ୍ପଲ୍। ଆମର କ'ଣ ମଟର, ଯେତିକି ମଟର ରହିଲା ବା ଲୋଡ଼୍ ସମ୍ବନ୍ଧୀୟ ରହିଲା, ହେଲା, ତାକୁ ମୁଁ ପୂର୍ବ ଭିଡ଼ିଓରେ କହିଛି, ଯେଉଁ ଜିନିଷ ଲୋଡ଼୍ ତାକୁ ଆମେ ତାର ପାୱାର, ହେଲା କି, ବା କିଲୋୱାଟ୍ ଏଚ୍ପିରେ ଆମେ କନଭର୍ଟ କରନ୍ତି ବା ମାପିଥାନ୍ତି। ଆଉ ଯିଏ ଲୋଡ଼କୁ ବହନ କରିବ ତାକୁ କେଭିଏରେ ମାପିଥାନ୍ତି, ହେଲା। ଆଜ ସିଏ ଯଦି ମାନେ କ'ଣ ଅଲ୍ଟରନେଟର ହେଇଥାଉ କିମ୍ବା ଟ୍ରାନ୍ସଫର୍ମର ହେଇଥାଉ, ଡିଜାଇନ୍ ସଦାବେଳେ କେଭିଏ। ତ କେଭିଏ ଆଉ କିଲୋୱାଟ୍ କାହିଁକି ଡିଜାଇନ୍ କରାଯାଏ, ହେଲା, ମୁଁ କହିଛି, ତା ଆଗାମୀ ଭିଡ଼ିଓରେ। ଯାଇକି ଦେଖ, ମୋ ଆଇଡ଼ିକି ପଳେଇବ, ସର୍ଚ୍ଚ କରିଦେବ, ତଳେ ପାଇଯିବ। ହେଲା, କିଲୋ ୱାଟ୍ ବା କେଭିଏ ତମେ ପାଇଯିବ। ଓକେ, ତ ୟାର ହେଉଛି କ'ଣ? କେଭିଏ ବି। ବୁଝିପାରିଲ ଏବେ? ହେଲା କି? The rating of transformer in expressed in kVA. ଆମେ କେଭିଏରେ ହିଁ ତାକୁ କ'ଣ କିଣିଥାନ୍ତି ବା କେଭିଏ ରେଟିଂରେ ହିଁ ଯେଉଁଠି ବସେଇଥାନ୍ତି, ଆମେ କେଭିଏ ରେଟିଂରେ ହିଁ ବସେଇଥାନ୍ତି। ତ ଜାଣିଛ କାହିଁକି କେଭିଏ ରେଟିଂ? କାହିଁକିନା ଟ୍ରାନ୍ସଫର୍ମର ଉପରେ କେଉଁ ଲୋଡ଼୍ ପଡ଼ିବ ସେଟା ଟ୍ରାନ୍ସଫର୍ମର ଜାଣିନି। ହେଲା କି? ଆମେ ଜାଣିନାହାନ୍ତି। ଆମେ ଯେତେବେଳେ ଗୋଟେ ଟ୍ରାନ୍ସଫର୍ମର ଡିଜାଇନ୍ କରିବା, ଆମେ ତା ଉପରେ କେଉଁ ଲୋଡ଼୍ ଦେବା ସେଟା ଆମେ ଜାଣିନାହାନ୍ତି। ତ ସେଥିଲାଗି ହେଲା ଆମେ ତାକୁ କେଭିଏରେ ବା କିଲୋ ଭୋଲ୍ଟ ଆମ୍ପିୟରରେ ଡିଜାଇନ୍ କରିଥାନ୍ତି। ଯଦି ଲୋଡ଼୍ ଜାଣିଥାନ୍ତେ ତ କିଲୋ ୱାଟ୍ରେ କରିଦେଇଥାନ୍ତେ। ଓକେ, ତା ଦେହରେ ରେଜିଷ୍ଟିଭ୍ ଲୋଡ଼୍ ପଡ଼ିବ କି ଇଣ୍ଡକ୍ଟିଭ୍ ଲୋଡ଼୍ ପଡ଼ିବ କି କ୍ୟାପାସିଟିଭ୍ ଲୋଡ଼୍ ପଡ଼ିବ, ତ ଯେକୌଣସି ତିନିଟାର ଲୋଡ଼୍ ପଡ଼ିବ କି ତିନିଟା ଯାକ ପଡ଼ିବ। ତ ସେଥିଲାଗି ଆମେ କେଭିଆରେ ଡିଜାଇନ୍ କରିଥାନ୍ତି। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Which of the following energy can be easily transformed from one form to another form of energy? ହେଲା କି? ସିଏ କହୁଛି କି ନିମ୍ନଲିଖିତ ଶକ୍ତି ମଧ୍ୟରୁ କେଉଁଟି ସହଜରେ ଗୋଟାଏ ରୂପରୁ ଅନ୍ୟ ରୂପକୁ କ'ଣ ଟ୍ରାନ୍ସଫର ହେଇପାରିବ ବା ରୂପାନ୍ତରିତ ହେଇପାରିବ? ଠିକ୍ ଅଛି। ତ ଆନ୍ସର କ'ଣ ହେଉଛି ଏଠି? ଇଲେକ୍ଟ୍ରିକାଲ ଏନର୍ଜି, ତାପରେ ଫ୍ୟୁଜନ୍ ଏନର୍ଜି, ତାପରେ ମ୍ୟାଗ୍ନେଟିକ୍ ଏନର୍ଜି, ତାପରେ ମେକାନିକାଲ ଏନର୍ଜି। ମାନେ କେଉଁ ଏନର୍ଜିଟା ହେଲା କି ସିଏ ମାନେ ସହଜରେ ହେଇଯିବ ଗୋଟିଏ ଶକ୍ତିରୁ ଆଉ ଗୋଟେ ଶକ୍ତି? ଠିକ୍ ଅଛି। ଆ ଦେହରେ ମେକାନିକାଲ ଏନର୍ଜି ହେବନି। ମେକାନିକାଲ ଏନର୍ଜି ଟୁ ହିଁ ମେକାନିକାଲ ଏନର୍ଜି ହେଲା। ତାପରେ ହେଉଛି ମ୍ୟାଗ୍ନେଟିକ୍ ଏନର୍ଜି, ତାପରେ ଫ୍ୟୁଜନ୍ ଏନର୍ଜି। ମ୍ୟାଗ୍ନେଟିକ୍ ଏନର୍ଜି କରିବା ପାଇଁ ଆମକୁ ଆଉ ଗୋଟେ ଏନର୍ଜି ଦରକାର। ମ୍ୟାଗ୍ନେଟିକ୍ ଏନର୍ଜିରୁ ଆଉ କିଛି ଏନର୍ଜି ହେବନି। ଓକେ, ଠିକ୍ ଅଛି। ମ୍ୟାଗ୍ନେଟିକ୍ ଏନର୍ଜିରୁ ହିଁ କରିବା ପାଇଁ ଆଉ ଗୋଟେ ଏନର୍ଜି ଦରକାର। ତ ଗୋଟିଏ ସିଏ ହେଉଛି ଇଲେକ୍ଟ୍ରିକାଲ ଏନର୍ଜି। ତ ଇଲେକ୍ଟ୍ରିକାଲ ଏନର୍ଜି ହିଁ ଗୋଟିଏ ଜିନିଷ ଯେଉଁ ମଟର ଆମେ କରିବା। ତ ମଟର କ'ଣ? Motor is a electrical machine ହେଲା, which convert electrical energy to mechanical energy. ମଟରର ଡେଫିନେସନ୍ ନା, motor is a electrical machine which work electrical energy to convert mechanical energy by କ'ଣ? ମ୍ୟାଗ୍ନେଟିକ୍ ଥ୍ରୋରେ। ଯେତେବେଳେ ଆମେ କ'ଣ କରନ୍ତି, ତାକୁ ମଟରକୁ ଆମେ କରେଣ୍ଟ ସପ୍ଲାଏ ଦିଅନ୍ତି, ମଟର ସେଠୁ କ'ଣ କରେ? କରେଣ୍ଟ ସପ୍ଲାଏ ନିଏ, ନେଇକି ମ୍ୟାଗ୍ନେଟିକ୍ କରେ। ସିଏ ମ୍ୟାଗ୍ନେଟିକ୍ ଫ୍ଲକ୍ସ ତିଆରି କରେ। ତାପରେ ରୋଟର ବୁଲୁଛି, ତାପରେ ଆମକୁ କ'ଣ ମିଳୁଛି? ମେକାନିକାଲ ଏନର୍ଜି। ଯେପର୍ଯ୍ୟନ୍ତ ମ୍ୟାଗ୍ନେଟିକ୍ ନ ହେବ, ସେ ପର୍ଯ୍ୟନ୍ତ ମେକାନିକାଲ ଏନର୍ଜି ହେବନି। ତ ସେଇ ଗୋଟିଏ ଜିନିଷ ଇଲେକ୍ଟ୍ରିକାଲ ଏନର୍ଜି, ଯିଏ ମେକାନିକାଲ ଏନର୍ଜି ବି ପ୍ରଡ୍ୟୁସ୍ କରୁଛି, ମ୍ୟାଗ୍ନେଟିକ୍ ଏନର୍ଜି ବି ପ୍ରଡ୍ୟୁସ୍ କରୁଛି, ଫ୍ୟୁଜନ୍ ଏନର୍ଜି ବି ପ୍ରଡ୍ୟୁସ୍ କରୁଛି। ତ ଏଠି ଆନ୍ସର୍ ହେଉଛି କ'ଣ? ଏ ହେଲା କି ଇଲେକ୍ଟ୍ରିକାଲ ଏନର୍ଜି। ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Transformer of electrical power from primary to secondary in a transformer takes place. ହେଲା କି? ସେ କହୁଛି କି ଟ୍ରାନ୍ସଫର୍ମର ପ୍ରାଥମିକ ୱାଇଣ୍ଡିଂରୁ ଦ୍ୱିତୀୟ ୱାଇଣ୍ଡିଂକୁ ବିଦ୍ୟୁତ ଶକ୍ତି କିପରି ସ୍ଥାନାନ୍ତରିତ ହୁଏ? ଠିକ୍ ଅଛି। Electrical, electromagnetical, magnetical, none of this. ହେଲା, ଏଥିରୁ କେଉଁଟା ନୁହେଁ? ସେ କହୁଛି ଇଲେକ୍ଟ୍ରିକାଲ ଦ୍ୱାରା ହୁଏ କି ଇଲେକ୍ଟ୍ରୋମ୍ୟାଗ୍ନେଟିକାଲ ଦ୍ୱାରା ହୁଏ କିମ୍ବା ମ୍ୟାଗ୍ନେଟିକାଲ ଖାଲି ଆଉ ନନ୍ ଅଫ୍ this, ଏଥିରୁ କେଉଁଟା ବି ନୁହେଁ। ହେଲା, ତ ଏଠି କ'ଣ ହେଉଛି? କ'ଣ? ଇଲେକ୍ଟ୍ରୋମ୍ୟାଗ୍ନେଟିକାଲ। ମୋର ପ୍ରତି ଟ୍ରାନ୍ସଫର୍ମର ଭିଡ଼ିଓରେ ତମେ ମୋ ମୁହଁରୁ ଶୁଣିଥିବ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ବା ମ୍ୟାଗ୍ନେଟିକ୍ ଫ୍ଲକ୍ସ। ହେଲା କି? ଯେଉଁଟା ବି ତମେ ବୁଝିଲେ ଚଳିବ। ମୋ ମୁହଁରୁ ସଦାବେଳେ ଶୁଣୁଥିବ, ଆଇଦର ମ୍ୟାଗ୍ନେଟିକ୍ ଫ୍ଲକ୍ସ ଶୁଣୁଥିବ, ନହେଲେ କ'ଣ ଇଲେକ୍ଟ୍ରୋମ୍ୟାଗ୍ନେଟିକାଲ ଶୁଣୁଥିବ। ଯେଉଁଟା ବି ହେଲେ, ଯେହେତୁ ଆମେ କରେଣ୍ଟରେ ଦେଉଛନ୍ତି ଇଲେକ୍ଟ୍ରିକ୍, ଯେହେତୁ ସିଏ ସେଠି ମ୍ୟାଗ୍ନେଟିକ୍ ଫ୍ଲକ୍ସ ତିଆରି କରୁଛି, ତ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍। ତ ସେ ଆନ୍ସର୍ ହେଉଛି ବି, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Full form of ACSR ହେଲା, ACSR କଣ୍ଡକ୍ଟରର ଫୁଲ୍ ଫର୍ମ କ'ଣ? ଯେଉଁମାନେ କେବୁଲ କେତେ ପ୍ରକାର ବା କଣ୍ଡକ୍ଟର କେତେ ପ୍ରକାର ଦେଖିନ, ହେଲା, ଯାଇକି ଏଇ ଭିଡ଼ିଓଟା ତମେ ଦେଖ। ଠିକ୍ ଅଛି। କେବୁଲ କେତେ ପ୍ରକାର? ACSR, AB cable, ହେଲା କି? ତାପରେ AB cable, ACSR cable, ଏଇ ଜେବ୍ରା, ମୋସେ, ପାନ୍ଥର, ଡଗ୍, ମୁଁ ଟୋଟାଲ କେବୁଲ ଡିଟେଲ୍ସ କହିଛି। ଓକେ, ଯାଇକି ତମେମାନେ କେବୁଲ ବିଷୟରେ ଦେଖ, ସେଠି ପୁରା ଡିଟେଲ୍ସ ଭାବରେ କେବୁଲ କହିଛି। ଓକେ, ତ ସେଠି ଦେଖିଲ ACSR cable ହେଲା। ତ ACSR କେବୁଲର ଫୁଲ୍ ଫର୍ମ କ'ଣ ଅଛି? ଆଲୁମିନିୟମ କଣ୍ଡକ୍ଟର ଷ୍ଟିଲ୍ ରେନଫୋର୍ସ। ତାପରେ ହେଉଛି କ'ଣ? Alloy conductor steel reinforce, aluminium core steel reinforced, aluminium conductor storm reinforce. ଆ ଭିତରୁ କେଉଁଟା ହେବ ଭାବ। ଉତ୍ତର ଜାଣିଲ କେଉଁଟା, ଭାବିକି ଗୋଟେ କହିଲ। ଠିକ୍ ଆନ୍ସର୍ ହେଉଛି aluminium conductor steel reinforce, ACSR। ଠିକ୍ ଅଛି, ଆଲୁମିନିୟମ କଣ୍ଡକ୍ଟର ଷ୍ଟିଲ୍ ରେନଫୋର୍ସ ହେଲା କି? ତାମାନେ ଉପରଟା ହେଉଛି ଆଲୁମିନିୟମ କଣ୍ଡକ୍ଟର ହେଲା, ଭିତରଟା ହେଉଛି, ମଝିଟା ହେଉଛି ଷ୍ଟିଲ୍। କେଉଁଟା କହିଲ? ତୁମକୁ ଆଉ ଥରେ ମୁଁ ଦେଖାଉଛି। ଓକେ, କଣ୍ଡକ୍ଟର କୁଆଡ଼େ ଗଲା? ଏଇତ ହେଇ ହେଲା। ଏଇଟା ହେଉଛି ACSR। ଠିକ୍ ଅଛି। ଏଇ ଯେଉଁ ଉପର ବଞ୍ଚଟା ଦେଖୁଛ, ଏଟା ହେଉଛି ଆଲୁମିନିୟମ ହେଲା ଷ୍ଟିଲ୍ ରେନଫୋର୍ସ। ଏଇ ଯେଉଁ ମଝିଟା ହେଉଛି ଷ୍ଟିଲ୍ ରେନଫୋର୍ସ। ଠିକ୍ ଅଛି, ACSR cable. Okay, ତ ବୁଝିପାରିଲ ACSR full form କ'ଣ ରହିଲା? ହେଲା, ACSR full form ହେଉଛି ଆଲୁମିନିୟମ କଣ୍ଡକ୍ଟର ଷ୍ଟିଲ୍ ରେନଫୋର୍ସ। ଓକେ, ବୁଝିହେଲା ଏବେ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ସିଏ? Full form of triple AC ହେଲା। Full form of triple AC, triple AC ର ଫୁଲ୍ ଫର୍ମ କ'ଣ? All alloy aluminium conductor, aluminium alloy alloy conductor, all aluminium alloy conductor, ତାପରେ ନନ୍ ଅଫ୍ the above. ଆ ଭିତରୁ କେଉଁଟା ହେବ triple AC conductor? Triple AC conductor କେଉଁଟା ହେବ? ତ ଆର ଠିକ୍ ଆନ୍ସର୍ଟା ମାନେ ହେଉଛି, ତୁମେ ଆନ୍ସର୍ ଭାବିଦିଅ ଆଗେ, ଠିକ୍ ଅଛି। ଠିକ୍ ଆନ୍ସର୍ ହେଉଛି କ'ଣ? All aluminium alloy conductor, triple AC। ତାମାନେ ସେଠି ଆଉ ଷ୍ଟିଲ୍ ରେନଫୋର୍ସ ଦିଆହେଇନଥିବ, ପୁରା ଟୋଟାଲ ବଞ୍ଚଟା ଯାକ ହିଁ ଆଲୁମିନିୟମ। ତ ସେଥିଲାଗି ଅଲ୍ ଆଲୁମିନିୟମ ଆଲୟ କଣ୍ଡକ୍ଟର ମନେ ରଖିଥିବ, ହେଲା, ଠିକ୍ ଅଛି। ତ ଇଏ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। 92, full form of XLPE cable। ଠିକ୍ ଅଛି, full form of XLPE cable। XLPE କେବୁଲର full form କ'ଣ? ମୁଁ ସେଠି ବି କହିଛି, XLPE cable ବି ମୁଁ ତା ଭିତରେ କହିଛି, ଯାଇକି କେବୁଲ ଦେଖ, ବୁଝିପାରୁଛ ନା? ମୁଁ ତୁମକୁ ମାଗଣାଟାରେ କହୁନି, ହେଲା। ମାନେ ଇଏ କ୍ୱେଶ୍ଚନ୍ ଆସିବା ପୂର୍ବରୁ ଏ କ୍ୱେଶ୍ଚନ୍ର ମାନେ କହିବାକୁ ଗଲେ ଟୋଟାଲି 80% ଭିଡ଼ିଓ ହିଁ ମୁଁ ରେଡ଼ି କରିଦେଇଛି ଅଲରେଡ଼ି। ଏଇ ଯେଉଁ 2 ମାସ ହେଲା ଆମର ଯେଉଁ ଚ୍ୟାନେଲ୍ ନୂଆ ଖୋଲା ହେଲା, ତମେମାନେ ମୋ ସହିତ ଯୋଡ଼ି ହେଲ, ହେଲା, ମୋତେ ବି ଖୁସି ଲାଗୁଛି। ତମେମାନେ ବହୁତ ଫୋନ୍ କରୁଛ ମୋତେ, ହେଲା, କମେଣ୍ଟ ବି ଦେଉଛ, ତ ମୋତେ ସେଇଟା ଖୁସି ଲାଗୁଛି, ତମେ ଜାଣିବାକୁ ଚେଷ୍ଟା କରୁଛ। ମୁଁ ଅଲରେଡ଼ି ଭିଡ଼ିଓ ଛାଡ଼ି ସାରିଛି, ହେଲା। ଯେଉଁମାନେ ତମେ ଭାବୁଛ କି ମୁଁ ଛାଡ଼ି ନେଇ, ତମର ଯେଉଁ ମାନେ କ'ଣ କରନ୍ତି ଇଣ୍ଟରଭ୍ୟୁ ପାଇଁ କିମ୍ବା ତମେ ମାନେ ରିଟିନ୍ ଦେବା ପାଇଁ ଯେଉଁ ଯିବ, ଯେତେବେଳେ ଯେଉଁ କ୍ୱେଶ୍ଚନ୍ ପଡ଼ିବ, ତା ଭିତରେ ଅଧେ ମୁଁ ମାନେ 60%ରୁ 80 70% ଭିତରେ ମୁଁ ଅଲରେଡ଼ି କ୍ୱେଶ୍ଚନ୍ ଛାଡ଼ି ସାରିଛି, ତାର ଭିଡ଼ିଓ ମୁଁ ଛାଡ଼ି ସାରିଛି। ମୁଁ ଜାଣିଛି ଯେ କି ତମେମାନେ ଗଲେ ଏଇ ଉପରେ ହିଁ ତମେ ଦେବ, ଠିକ୍ ଅଛି। ତ କ୍ୱେଶ୍ଚନ୍ ଆସିବ କି ତମେ ଦେବ, ସେଥିଲାଗି ମୁଁ ଭିଡ଼ିଓ ଛାଡ଼ି ସାରିଛି। ମୁଁ ସେଇଥିଲାଗି ତୁମକୁ କହେ ବାରମ୍ବାର କି ତମେ କ୍ୱେଶ୍ଚନ୍ଟା କହିସାରିଲା ପରେ ବା କହିଲେ ଯାଇକି ତମେ ସେ ଭିଡ଼ିଓ ଦେଖ। ଦେଖିଲା ମାନେ ଅଲରେଡ଼ି ତୁମ ମାଇଣ୍ଡରେ ସେଟ୍ ହେଇଯିବ, ବୁଝିପାରୁଛ ନା? ମୁଁ ସଦାବେଳେ କହେ, ତମେ ଯାଇକି ଭିଡ଼ିଓ ଦେଖ। ଆଜି ଦେଖିଛ, କାଲି ବି ଦେଖ, ପହରଦିନ ବି ଦେଖ। ଦେଖିଲା ମାନେ ଅଲରେଡ଼ି ମାଇଣ୍ଡ ସେଟ୍ ହେଇଯିବ। ଆଉ ଥରେ ଜବ୍ ମିଳିଗଲା ପରେ ମନେ ରଖ, ପକେଟ ପୁରା ନାଲି ବାବା, ହେଲା, ପକେଟ ପୁରା ନାଲି, କେହି ତମର ଆଉ ହାତ ମାରିପାରିବେନି, ହେଲା। ତ 92ର କ'ଣ ଅଛି? ହେଲା, 92 ସେ କହୁଛି XLPର ଫୁଲ୍ ଫର୍ମ କ'ଣ? 92 ହେଉଛି କ'ଣ ଭାବିଛ? ଓକେ, 92 ହେଉଛି B, cross linked polyethylene cable, ହେଲା। କ'ଣ କହୁଛି ସିଏ? କ୍ରସ୍ ଲିଙ୍କେଡ୍ ପଲିଏଥିଲିନ୍ କେବୁଲ୍। ଆଉ ଏଠି ଯେଉଁ chrome linked, cross linked polymer cable ହେଲା, ପୋର୍ଟେବୁଲ୍ କେବୁଲ୍, ଏଗୁଡ଼ାକ ନୁହେଁ। B, cross linked polyethylene cable, ବୁଝିହେଲା? ବି ହେଲା କି? ଯାଇକି ସେଠି ଦେଖ, ପୁରା ଡିଟେଲ୍ସ ମୁଁ କହିଛି। ଓକେ, ତାପରେ ଦେଖିବା କ'ଣ? 93 ହେଲା।
ହେଲା, full form of GIS। GISର full form କ'ଣ? ହେଲା, ଛାଡ଼ିଛି। GIS ବା ଗ୍ୟାସ୍ ବ୍ରେକର ଯେଉଁଟା SF6। ହେଲା, ମୁଁ ଭିଡ଼ିଓ ଛାଡ଼ିଛି, ଯାଇକି ଦେଖ ବାବୁ। ଠିକ୍ ଅଛି, ଯାଇକି ଦେଖ। SF6ର ଭିଡ଼ିଓ ମୁଁ ଛାଡ଼ିଛି। SF6 ହେଲା କି ସଲଫର ହେକ୍ସୋଫ୍ଲୋରାଇଡ୍ ସାର୍କିଟ୍ ବ୍ରେକର ବା GIS। ଏଟା ହେଉଛି ଯେଉଁ ଗ୍ୟାସଟା ବ୍ୟବହାର କରାଯାଏ, ସେଇ ଗ୍ୟାସର ନାଁ ହେଉଛି ସଲଫର ହେକ୍ସୋଫ୍ଲୋରାଇଡ୍, ହେଲା, ଗ୍ୟାସ୍। ବୁଝିପାରୁଛ ତ? ସିଏ ଗୋଟେ ଗ୍ୟାସ୍। ତ ଆମେ ଦେଖିବା କ୍ୱେଶ୍ଚନ୍ କ'ଣ ସିଏ କହୁଛି। ହେଲା କି, ଫୁଲ୍ ଫର୍ମ ଅଫ୍ GIS ହେଲା କି କ'ଣ? Gas insulated structure, gas integrated switch gear, green insulated switch gear, gas insulated switch gear। ତ କେଉଁଟା ହେବ ଆନ୍ସର୍? ଆନ୍ସର୍ ଭାବିଛ? Switch gear. Switch ଗିୟରରେ ହିଁ ଆମେ ଗ୍ୟାସ୍ ବ୍ୟବହାର କରନ୍ତି। ତ gas insulated switch gear। ACB କ'ଣ? Air insulated. VCB କ'ଣ? ଭ୍ୟାକ୍ୟୁମ୍। SF6 gas, ଆଉ ଅଏଲ୍ ହେଉଛି ଅଏଲ୍ ଇନ୍ସୁଲେଟେଡ୍। ତ ସିଏ ହେଉଛି ଗ୍ୟାସ୍ ଇନ୍ସୁଲେଟେଡ୍ ବ୍ରେକର। ଓକେ, ପାଇଗଲ? ହେଲା, ତ ଆଜି ଜାଣିଲ କେଉଁଟା କ'ଣ, XLPର ଫୁଲ୍ ଫର୍ମ କ'ଣ, ଗ୍ୟାସ୍ର ଫୁଲ୍ ଫର୍ମ କ'ଣ, ଟ୍ରିପୁଲ୍ ଏସିର। ଆଜି କେବୁଲ୍ ଉପରେ ଥିଲା, ବୁଝିପାରୁଛ ନା? ଯାଇକି ଭିଡ଼ିଓ ଦେଖ, ମୋ କଥା ମାନ, ଯାଇକି ଭିଡ଼ିଓ ଦେଖ। ହେଲା, ତ ଆଜି ଜାଣିଲ, ଆଜି ଏତିକି। ପୁରା ଏକଦମ ପୁରା ଡିଟେଲ୍ସ ଦେଇଛି, ଫୁଲ୍ ଫର୍ମ ଦେଇଛି, ନାଇନ୍ ଇଏ ଦେଇଛି, ପୁରା ଡିଟେଲ୍ସ। ଓକେ, ବୁଝିପାରିଲ ତ? ତ ଗ୍ୟାସ୍ର full form D, gas insulated breaker। XLPର full form କ'ଣ ଅଛି? XLPର ହେଲା କି B, cross linkage polymer ethylene cable। Triple ଏସିର କ'ଣ? All aluminium alloy conductor। Okay, ବୁଝିହେଲା ତ? ଏଗୁଡ଼ାକ ହେଉଛି ନର୍ମାଲ। ତୁମେ ଥରେ, ଦୁଇଥର, ତିନିଥର, ଚାରିଥର ଭିଡ଼ିଓ ଦେଖିଦେଲା ମାନେ ମୋର ଅଲରେଡ଼ି ଏଗୁଡ଼ାକ ଜିନିଷ ତୁମ ମାଇଣ୍ଡରେ ପଶିଯିବ। ତୁମେ ଭାବିନଥିବ କି ମୋର ଏଇଟା ମନରେ ଅଛି, କିନ୍ତୁ ଯେତେବେଳେ ତୁମର କ୍ୱେଶ୍ଚନ୍ ପଡ଼ିଯିବ, ତୁମ ହାତ ଅଟୋମେଟିକ୍ ପଳେଇବ ସେଇ ଜାଗାକୁ। ଏଇଟା ପା ଠାକିଣା ମାରିଦେବ ତମେ। ଓକେ, ବୁଝିହେଲା ତ? ଆଜି ଭିଡ଼ିଓ ରଖିବା। କାଲି ରାତି ଭିଡ଼ିଓ ଦେଖିଥିଲ? ଯାଇକି ଦେଖ। ଯଦି ଯେଉଁମାନେ ଦେଖିନ, ଯାଇକି ଦେଖ। ଓକେ, ଆଉ ଯେଉଁମାନେ ଦେଖିଛ, ଆଉ ଟିକେ ଟିକେ ବି ଯାଇକି ରିଭାଇଜ୍ କରିଦିଅ, ନଜର ପକାଇ ଦିଅ। ଓକେ, ତ ଆଜି ଭିଡ଼ିଓ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଓକେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।